ହରି ଓଁ, ହରି ଓଁ, ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଚରମନାଥାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭଜକେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭଜକେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତା ସକଳଂ ପରସ୍ମୈ, କରୋମି ଜଗତା ସକଳଂ ପରସ୍ମୈ, ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ୍ମ ପଳାଶ ଲୋଚନ ଅଘଟନ ଘଟନ ପ୍ରତ୍ୟର୍ଷି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ଚରିତ୍ର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା ମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଦଣ୍ଡବତ ପ୍ରଣାମ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୋ, ଯୋଦାୟକ ଫଳଚାରୀ, ଯୋଦାୟକ ଫଳଚାରୀ। ବୁଦ୍ଧିହୀନ ତନୁ ଜାନିକେ, ବୁଦ୍ଧିହୀନ ତନୁ ଜାନିକେ, ସୁମିର ପବନ କୁମାର, ବୁଦ୍ଧିହୀନ ତନୁ ଜାନିକେ, ସୁମିରହୁ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେ ମୁ ମୋହି, ବଲ ବୁଦ୍ଧି ବିଦ୍ୟା ଦେ ମୁ ମୋହି, ହରହୁ କଲେଶ ବିକାର, ହରହୁ କଲେଶ ବିକାର। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଇଏ ହେଉଛନ୍ତି ହନୁମାନଜୀ। ହନୁମାନ ଚାଳିଶାର ଦୋହା। ହନୁମାନ ଚାଳିଶା ପଢ଼ିଲେ ଆମ ନିଜର ମଙ୍ଗଳ ହୁଏ। ହନୁମାନ ଚାଳିଶାକୁ ନିତ୍ୟ ପାଠ କରିବା, ଆମର ମଙ୍ଗଳ ହିଁ ମଙ୍ଗଳ ହେବ। ଚାରି ଯୁଗ ପରତାପ ତୁମାରା ହେ ପ୍ରସିଦ୍ଧି ଜଗତ ଉଜିଆଲା। ଏହା ଅର୍ଥ ହେଉଛି ଚାରି ଯୁଗରେ ସତ୍ୟ ହେଲା ହନୁମାନଜୀ।
ତ୍ରେତା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିଲେ, ସତ୍ୟ ଯୁଗରେ ପ୍ରଭୁ ବାମନ ଆସିଲେ, ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଆସିଲେ। ଇଏ ସବୁ ହେଉଛନ୍ତି ଗୋଟିଏ ଯୁଗରେ ରୂପ ଆସିଲେ। ତ ଏକ ଆମେ ଜାଣିଛନ୍ତି ସମସ୍ତଙ୍କର ରୂପ ଅଲଗା ଅଲଗା, କିନ୍ତୁ ଜଣେ ଏକ। ଚାରି ଯୁଗରେ ରୂପ ଅଲଗା ହେଇ ଆସିବେ, ସମସ୍ତଙ୍କର ରୂପ ହେଉଛି ଅଲଗା। କିନ୍ତୁ ଏଇ ଯୋଉ ହନୁମାନ, ଇଏ ଗୋଟେ ଯୁଗର ସତ୍ୟ ନୁହେଁ ଆଜ୍ଞା, ଇଏ ହେଉଛି ଚାରି ଯୁଗର ସତ୍ୟ। ଚାରି ଯୁଗ ପରତାପ ତୁମାରା ହେ ପରସିଦ୍ଧି ଜଗତ ଉଜିଆର, ଚାରି ଯୁଗର ସତ୍ୟ। ରାମ ହେଲା ନର, ଇଏ ହନୁମାନ ହେଲା ବାନର, ଗୋଟେ ଅକ୍ଷର ବଡ଼। ରାମ ହେଲା ନର, ହନୁମାନ ହେଲେ ବାନର। ରାମ ହେଲା ରଘୁବୀର, ହନୁମାନ ହେଲା ମହାବୀର। ରାମ ହେଉଛନ୍ତି ରଘୁକୁଳର ବୀର, ହନୁମାନ ହେଉଛନ୍ତି ସାରା ଜଗତର ବୀର, ମହାବୀର। ହନୁମାନଜୀଙ୍କର ଚାଳିଶା ପାଠ କଲେ ଆମର ନିଶ୍ଚୟ ମଙ୍ଗଳ ହବ, ଆମର ଯୋଉ ଦୁଃଖ, ଆମର ଯୋଉ କ୍ଲେଶ ଇଏ ଦୂର ହବ। ମୁନି ରାଜା ଅଗସ୍ତ୍ୟ ମୁନିକୁ ଦିନେ ଆଜ୍ଞା ପ୍ରଶ୍ନ କରିଲେ ଯେ ହନୁମାନ ଇଏ ଗୋଟେ ବାନର କିପରି ବଳିଷ୍ଠ ହେଲେ କିପରି, ତାଙ୍କର ଜନ୍ମ ବୃତ୍ତାନ୍ତ ଶୁଣିବା ପାଇଁ ମୋ ମନ ବ୍ୟାକୁଳିତ ହୋଇ ଉଠୁଛି, ତାଙ୍କର କଥା ଶ୍ରବଣ କରିବା ପାଇଁ। ହେ ଅଗସ୍ତ୍ୟ ମୁନି, ମୋତେ କୃପା କରି ତାଙ୍କରି କଥା ଟିକେ କୁହନ୍ତୁ। ଅଗସ୍ତ୍ୟ ମୁନି ହନୁମାନଜୀଙ୍କର କଥା କହିଲେ। ଇଏ ହେଉଛନ୍ତି ହନୁମାନ। ଇନ୍ଦ୍ର ଏବଂ ସୂର୍ଯ୍ୟ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାଙ୍କୁ କଠୋର ପରୀକ୍ଷା କରିବା ପାଇଁ ଆସିଲେ। ଏ ପରୀକ୍ଷାରେ ଜଗେଇ ଦେଇଛନ୍ତି କିଏ? ଗୌତମ ଋଷି ତାଙ୍କର 3 ବର୍ଷର କନ୍ୟା ଅଞ୍ଜନାକୁ ଜଗେଇ ଦେଇଛନ୍ତି। ଅଞ୍ଜନା ଦ୍ୱାରପାଳ ହେଇ ବସିଛନ୍ତି। ସେ ଯେତେବେଳେ ଯୋଉଠି ଯାଇଥାନ୍ତି ତପସ୍ୟା କରିବା ପାଇଁ, ଯୋଉ କର୍ମକୁ ଯାଇଥାନ୍ତି, ସବୁବେଳେ ତାଙ୍କର ପତ୍ନୀ ଅହଲ୍ୟାଙ୍କୁ ମୃତପିଣ୍ଡ କରିଦେଇ ଯାଇଥାନ୍ତି, ମୃତ ଅବସ୍ଥା ରଖିଦେଇଥାନ୍ତି। ଯେତେବେଳେ ଆସିବେ ସେତେବେଳେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ତାକୁ ଉଦ୍ଧାର କରିବେ। ମୃତପିଣ୍ଡ ଦ୍ୱାରା ରଖିଦେଇ ପଳେଇଛନ୍ତି। ଇଏ ଜଗିଛନ୍ତି, ଭାବିଛି ମା ମୋର ଶୋଇଛି। ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିଲେ। ଇଏ ତ ଆଜ୍ଞା ସୂର୍ଯ୍ୟ ନା, ସୂର୍ଯ୍ୟଙ୍କର କିରଣ, ପ୍ରଖର କିରଣ, ଦୀପ୍ତ ଚେହେରା ସୂର୍ଯ୍ୟଙ୍କର। ଏ ସୂର୍ଯ୍ୟଙ୍କ କିରଣ କ'ଣ ଆମେ ସହିପାରିବା? ଆମେ ତ 40-45 ଡିଗ୍ରୀକୁ ସୂର୍ଯ୍ୟଙ୍କର କିରଣ ସହିପାରୁନାହାନ୍ତି। ସୂର୍ଯ୍ୟ ଆସିବେ ପାଖକୁ, ପୁରା ପାଖକୁ ଆସିବେ, ଗୌତମ ଋଷିଙ୍କର ଆଶ୍ରମକୁ ଆସିବେ। ଆମେ କ'ଣ ସହିପାରିବା? ଆମର କ'ଣ ଏତେ କ୍ଷମତା ଅଛି? କିନ୍ତୁ ଏଇ ଯୋଉ ଅଞ୍ଜନା ବସିଛନ୍ତି, 3 ବର୍ଷର କନ୍ୟା, 3 ବର୍ଷର ପୁତ୍ରୀ, ଦ୍ୱାରପାଳ ହେଇ ବସିଛନ୍ତି। ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିଲେ। ସୂର୍ଯ୍ୟ ଇନ୍ଦ୍ରଙ୍କର କିରଣ ଏତେ ଉତ୍ତାପ ହେଲା, ଅଞ୍ଜନା ଉଠିଲେ, ଦୂରେଇ ହେଲେ। ଏତେ କିରଣ ସେ ସହିପାରିନଥିଲେ, ଦୂରେଇ ଗଲେ। ତାଙ୍କରି ଗର୍ଭରୁ ସମଶୀଳ ଏବଂ ଯବଶୀଳ ଜାତ ହେଲେ। ଇଏ ହେଲା ସମଶୀଳ ଆଉ ଯବଶୀଳ। ବୈଶାଖ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ରୋହିଣୀ ନକ୍ଷତ୍ର ଦିନ ସମସ୍ତେ ଚନ୍ଦ୍ରଭାଗାକୁ ତୀର୍ଥ କରିବା ପାଇଁ ଚନ୍ଦ୍ରଭାଗାକୁ ସ୍ନାନାନ୍ତେ ସ୍ନାନ ନିମନ୍ତେ ବାହାରିଲେ। ସ୍ନାନ କରିଲେ ଆଜ୍ଞା, ଚନ୍ଦ୍ରଭାଗାରେ ସ୍ନାନ ସାରିଲେ। ସମଶୀଳ ଏବଂ ଯବଶୀଳ ତାଙ୍କର ଦୁଇ ପୁତ୍ରକୁ କାନ୍ଧରେ ଧରିଲେ, ବନ୍ଧୁ କରିଲେ। ଆଉ ତାଙ୍କର ଯୋଉ 10 ବର୍ଷର କନ୍ୟା ଅଞ୍ଜନାକୁ ଚଲେଇ ଚଲେଇ ଆଣିଲେ ବାଲିରେ। ଅଞ୍ଜନା ପଚାରିଲେ ଗୌତମ ଋଷିଙ୍କୁ, ପିତା, ଆପଣଙ୍କ ପରି ତପସ୍ୱୀ ଆଜି ମତିଭ୍ରମ କିପରି ହେଲା? ଗୌତମ ଋଷି କହିଲେ, ମୋର ମତିଭ୍ରମ ହେଲା? ନା ହଁ, ଆପଣଙ୍କର ମତିଭ୍ରମ ହେଇଛି। ନା କିପରି? ନା ନିଜ ପୁତ୍ରୀକୁ ଚଲେଇ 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 ବାଲିରେ ପରପୁତ୍ରକୁ କାନ୍ଧରେ ବସେଇ ନଉଛ। ନା ପରପୁତ୍ର? ହଁ, ଏମାନେ ପରପୁତ୍ର। ନା ପରପୁତ୍ର କେମିତି? ଏ ତ ମୋ ନିଜ ପୁତ୍ର, ମୋ ନିଜ ପତ୍ନୀ ଅହଲ୍ୟାଙ୍କର ଗର୍ଭରୁ ଜାତ ସମଶୀଳ ଏବଂ ଯବଶୀଳ। ଆଉ ତୁ କେମିତି କହୁଛୁ ହେଲା ମୋ ପରପୁତ୍ର ବୋଲି? ଇଏ ହେଉଛି ଇନ୍ଦ୍ର ଆଉ ସୂର୍ଯ୍ୟଙ୍କର ପୁତ୍ର। ସାଙ୍ଗେ ସାଙ୍ଗେ ଗୌତମ ଋଷି ନଈକୁ ଫିଙ୍ଗିଦେଲେ। ପ୍ରକୃତରେ ତମେ ଯଦି ମୋ ପୁତ୍ର ହେଇଥିବ ତାହେଲେ ପହଁରି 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 ଆସିବ, ଆଉ ଯଦି ସେ ଇନ୍ଦ୍ର ସୂର୍ଯ୍ୟଙ୍କର ପୁତ୍ର ହେଇଥିବ ତାହେଲେ କପି ରୂପ ଧାରଣ କରି ଆସିବ। ଇଏ ତ ୟା ଇନ୍ଦ୍ର ସୂର୍ଯ୍ୟଙ୍କର ପୁତ୍ର, ଇଏ କପି ରୂପ ଧାରଣ କରି ଆସିଲେ। ଗୌତମ ଋଷି ଜାଣିପାରିଲେ, ଆରେ ମୋ ପୁତ୍ରୀ ଯାହା କହୁଥିଲା ଠିକ କଥାରେ, ଏମାନେ ମୋ ପୁତ୍ର ନୁହନ୍ତି। ସାଙ୍ଗେ ସାଙ୍ଗେ ବାହାରିଲେ ପୁତ୍ରକୁ ଧରି, ଆଉ ପୁତ୍ରମାନଙ୍କୁ ଆଣିଲେନି, ପୁତ୍ରକୁ ଧରି ବାହାରିଲେ। କ୍ରୋଧବଶତଃ ଅହଲ୍ୟାଙ୍କୁ ଡାକିଲେ, ଅହଲ୍ୟାଙ୍କୁ ଅଭିଶାପ ଦେଲେ, ତତେ ଆଜିଠୁ ମୁଁ ପଥର କଲି, ପାଣି ଛିଞ୍ଚି ଦେଲେ। ଇଏ ସେଇଦିନଠୁ ପଥର ହେଇଗଲେ। ଅହଲ୍ୟା ମା କାନ୍ଦିଲେ, କହିଲେ ପତିଦେବ, ଏଇ ବର ସିନା ମତେ ଦେଇଦେଲ, ଏଇ ଅଭିଶାପ ସିନା ଦେଇଦେଲ, ଆଉ ଏଇ ଅଭିଶାପରୁ କେବେ ମୁକ୍ତି ହେବି ମତେ ଟିକେ କହିବନି? ତ୍ରେତା ଯୁଗର ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଆସିବେ ଧରାଧାମକୁ, ନଈରେ ସ୍ନାନ କରିସାରିବା ପରେ ତତେ ଯେତେବେଳେ ପାଦରେ ଘଷିବେ, ତ ପଥରକୁ ଯେତେବେଳେ ପାଦରେ ଘଷିବେ, ସେଇ ସମୟରେ ତୁ ନାରୀ ହେଇ ବାହାରିବୁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଅହଲ୍ୟା କହିଲା, ଆଲୋ ଅଞ୍ଜନା, ସବୁ ତୋରି ଦୋଷ, ତତେ ମୁଁ ଅଭିଶାପ ଦଉଛି, ତୋ ଗର୍ଭରୁ ଜଣେ ବାନର ଜନ୍ମ ନବ। ତାକୁ ବି ଆଜ୍ଞା ଅଭିଶାପ ଦେଲେ। ଆଉ କଣ ଶାସ୍ତ୍ରକାର ମାନେ ମତ ଦିଅନ୍ତି। ଦିନେ ଦେବସଭା ଚାଲିଥାଏ, ଅପ୍ସରୀମାନେ ନାଚୁଥାନ୍ତି, ଫୁଦି କସରା ନାଚୁଥାନ୍ତି। ତାଙ୍କ ନୃତ୍ୟରେ ତ୍ରୁଟି ଆସିଲା।
ସବୁ ମୁନି ଋଷିମାନେ ରାଗିଗଲେ ଏବଂ ତାଙ୍କୁ ଅଭିଶାପ ଦେଲେ, ତୁ ମର୍ତ୍ତ୍ୟରେ ଗୋଟେ ମର୍କଟି ରୂପ ହେଇ ବାହାରିବୁ। ସତକୁ ସତ ସେ ମର୍କଟି ରୂପ ହେଇ ବାହାରିଲେ ଅଞ୍ଜନା। ସୁଧି କୋଶଳା ଟିକେ ମନ ଦୁଃଖ କଲେ, କହିଲେ ମୁନିବର ଆଉ କ'ଣ ଟିକେ ମୋତେ ଆଉ ଟିକେ ଅଭିଶାପରୁ ଟିକେ ଆଉ ତଳେଇ ଦେବେନି, ମୋତେ ଟିକେ ଖସେଇ ଦେବେନି ନା କ'ଣ? ଯେତେବେଳେ ଭାରି କାନ୍ଦିଲେ ଆଉ ମୁନି ଋଷିମାନେ ବି ସହିପାରିଲେ ନାହିଁ। ପୁଣି ତାଙ୍କୁ ଅଭିଶାପରୁ ଟିକେ ବିଚ୍ଛେଦ କରିଦେଲେ। ନା ତୁ ସିନା ମର୍କଟି ରୂପ ହେଇ ବାହାରିବୁ, କିନ୍ତୁ ତୁ ଯେତେବେଳେ ଯୋଉ ରୂପ ଚାହିଁବୁ ତତେ ସେଇ ରୂପ ମିଳିବ। ସୁଧି କୋଶଳା ଅଞ୍ଜନା ରୂପରେ ମର୍ତ୍ତ୍ୟକୁ ଆସିଲେ। କେଶରୀ ରାଜା ଏବଂ ଅଞ୍ଜନାଙ୍କର ବିବାହଘର ହେଲା। ହେବା ସମୟରେ ସେ ଦିନେ ଭ୍ରମଣ କରୁଥାନ୍ତି ଆଜ୍ଞା ଜଙ୍ଗଲରେ। ଶିବଙ୍କର ଏକାଦଶ ରୁଦ୍ର ତ ହନୁମାନ ଜନ୍ମ। ଶିବ ତପସ୍ୟା କରୁଥାନ୍ତି, ଧ୍ୟାନରତ ଅବସ୍ଥାରେ ଥାନ୍ତି। ପାର୍ବତୀ ମା ଆସି ଦେଖିଲେ, ପ୍ରଭୁ ଶିବ କାହିଁକି ଧ୍ୟାନରତ ଅବସ୍ଥାରେ ବସୁଛନ୍ତି? ଯେତେ ଚେଷ୍ଟା କଲେ ତାଙ୍କ ଧ୍ୟାନକୁ ଭଗ୍ନ କରିପାରିଲେ ନାହିଁ। ପୁଣି ଧ୍ୟାନକୁ ଯେମିତି ହେଲେ ଭଗ୍ନ କରିଦେଲେ। ଶିବ କହିଲେ, ପାର୍ବତୀ କ'ଣ ହେଲା କି? କାହିଁକି ମୋ ଧ୍ୟାନ ନଷ୍ଟ କଲ? କାହିଁକି ମୋ ଧ୍ୟାନ ଭଗ୍ନ କଲ? ନା ପ୍ରଭୁ ଆପଣ କାହିଁ ଧ୍ୟାନରତ ଅବସ୍ଥାରେ ଅଛନ୍ତି? ନା ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଧରାଧାମକୁ ଆସିଲେଣି, ସବୁ ଦେବାଦେବୀ ମାନେ ଯାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେବା କରୁଛନ୍ତି, ମୋତେ କ'ଣ ଟିକେ କୃପା ହବନି? ମୁଁ ଟିକେ କ'ଣ ଯାଇ ସେବା କରିପାରିବିନି? ପାର୍ବତୀ ମା କହିଲେ, ଆପଣ ହେଉଛନ୍ତି ମୋ ଠାକୁର, ଆପଣଙ୍କ ଠାକୁର ଯେପରି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସେପରି ମୋ ଠାକୁର ହେଉଛନ୍ତି ଆପଣ। ଆପଣ ଯଦି ଶ୍ରୀରାମଚନ୍ଦ୍ରଙ୍କ ସେବା କରିବେ ତାହେଲେ ମୁଁ କିପରି ଆପଣଙ୍କ ସେବା କରିବି? ପାର୍ବତୀ ମା ପ୍ରଶ୍ନ କଲେ, ପ୍ରଭୁ ଆଉ ଗୋଟିଏ ପ୍ରଶ୍ନ, ରାବଣ ହେଉଛି ଆପଣଙ୍କର ସବୁଠୁ ପରମ ଭକ୍ତ ରାବଣ, ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ଆପଣ କେମିତି ପଠେଇଲେ? ଇଏ ରାବଣକୁ ମାରିବ କିପରି ପଠେଇଲେ? ରାବଣ ତ ଆପଣଙ୍କ ନିକଟରେ 10ଟା ମୁଣ୍ଡ କାଟିକିରି ଥୋଇ ଦେଇଥିଲା, ଆପଣ କିପରି ତାକୁ ପଠେଇଲେ? ତାପରେ ଭକ୍ତ କ'ଣ ଆଉ ମିଳିବ? ନା 10 ମୋର ହେଲା କେତେ ରୁଦ୍ର? ଏକାଦଶ ରୁଦ୍ର। ସେ 10ଟା ମୁଣ୍ଡ ସିନା କାଟିକି ଦେଇ ଦେଇଥିଲା, କିନ୍ତୁ ଆଉ ଗୋଟିଏ ଯୋଉ ରୁଦ୍ର ତାକୁ ଅବମାନନା କରିଥିଲା, ଏବଂ ସେଇ ରୁଦ୍ରରେ ମୁଁ ଜନ୍ମ ନେବି, ସେ ଜନ୍ମ ହେଉଛି ହନୁମାନ। ହନୁମାନ ଯାଇକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେବା କରିବେ ଏବଂ ରାବଣ ସହିତ ଯୁଦ୍ଧ କରିବେ। ହନୁମାନ ରୂପ ଧରିଲେ, ପବନକୁ ପଠେଇଲେ। ପବନ ଦେବତା, ପବନ ସବୁବେଳେ ବହୁଛି, ଏ ପବନ ଦେବତାଙ୍କୁ ଡକେଇ ପଠେଇଲେ ଏବଂ ପବନ ଦେବତା ଆସିଲେ। ପବନ ଦେବତାଙ୍କୁ ଗୋଟେ ଶକ୍ତି ଦେଲେ, ଶକ୍ତି ଯାଅ ତମେ ଯାଅ ଅଞ୍ଜନାକୁ ଦବ। ପବନ ଦେବତା ଉଡ଼ି ଉଡ଼ି ଗଲେ। ପବନ ଦେବତା ଯଦି ଆମର ପବନ ଯଦି ବନ୍ଦ ବା ନିଶ୍ୱାସ ପ୍ରଶ୍ୱାସ ଯଦି ବନ୍ଦ, ଆମେ କ'ଣ ହବା? ମରିଯିବା। ଏ ପବନ ଜୋହର ବେଗରେ ଗଲେ, ଉଡ଼ି ଉଡ଼ି ଯେତେବେଳେ ଗଲେ, ଏ ଅଞ୍ଜନା ଆଉ କେଶରୀ ଜଙ୍ଗଲରେ ଭ୍ରମଣ କରୁଥାନ୍ତି। ଅଞ୍ଜନାଙ୍କର ଲୁଗା କାନି ଉଡ଼ିଲା। ଅଞ୍ଜନା ଅଭିଶାପ ଦେବା ପାଇଁ ବାହାରିଲେ, କହିଲେ କିଏ ମୋ ପତିଦେବ ମୋ ପାଖରେ ଅଛନ୍ତି, କିଏ ତମେ? ମୁଁ ତମକୁ ଅଭିଶାପ ଦେବି। ଠିକ ଅଭିଶାପ ନା ଉଠିଲ ତ ପବନ ଦେବତା ବିରାଜମାନ ହେଲେ। ପବନ ଦେବତା ଅଞ୍ଜନାକୁ ପ୍ରଣାମ ଜଣେଇଲେ। ଏହିପରି କଥା କହୁ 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 ତାଙ୍କର କର୍ଣ୍ଣପଟେ ଶକ୍ତିକୁ ପଠେଇଲେ ଏବଂ ସେଇ ଶକ୍ତି ହନୁମାନ ଜନ୍ମ ନେଲେ। ହନୁମାନ ଚାରି ଯୁଗ ପରତାପ ତୁମାରା ହେ ପ୍ରସିଦ୍ଧ ଜଗତ ଉଜିଆରା। ଚାରି ଯୁଗର ସତ୍ୟ ହନୁମାନ ଜୀ, ଏ ହନୁମାନ ଜନ୍ମଗ୍ରହଣ କଲେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଦିନେ ଥରେ କେଶରୀ ଘରେ ନାହାନ୍ତି, ଅଞ୍ଜନା ପଳେଇଛନ୍ତି ଫୁଲ ତୋଳିବା ପାଇଁ। ହନୁମାନଙ୍କୁ ଜୋର ଭୋକ ଲାଗିଲା, କହିଲେ କ'ଣ ଖାଇବି, ମୋ ଜୋର ଭୋକ କଲାଣି, ଅନ୍ନ ନାହିଁ ତ ପ୍ରାଣ ନାହିଁ, କ'ଣ ଖାଇବି, କୁଆଡ଼େ କ'ଣ ଖାଇବି? ସେଇ ସମୟରେ ସୂର୍ଯ୍ୟ ଉଦୟ ହେଇଯାଇଥାନ୍ତି। ଏ ସୂର୍ଯ୍ୟ ନାଲିଆ ନାଲିଆ ଦେଖିଲା, ବଢ଼ିଆ ଫଳ, ବଢ଼ିଆ ସ୍ୱାଦିଷ୍ଟ ଫଳ, ଖାଇବାକୁ ବି ଖାଇବା ପାଇଯିବ, ପୁଣି ଖେଳିବାକୁ ବି ଖେଳିବା ପାଇଯିବ। ପୁଣି ଆଜ୍ଞା ଉଡ଼ିଲେ। ପବନ ଦେବତାଙ୍କୁ ବର ଦେଇଥିଲେ ନା ଉଡ଼ିବେ ବୋଲି, ଇଏ ପବନ ଦେବତାଙ୍କର ଉଡ଼ିବା ବରକୁ ତାଙ୍କ ଶକ୍ତିକୁ ପ୍ରୟୋଗ କରି ଉଡ଼ିଲେ। ଉଡ଼ିଲେ ସୂର୍ଯ୍ୟଙ୍କ କିରଣ, ତେଜଦୀପ୍ତ କିରଣ, ଆକୁ କିରଣକୁ ଭାଇ କିଏ ସହିବ? ହନୁମାନଙ୍କର ମାତା ଅଞ୍ଜନା ବି ସହିପାରିନଥିଲେ, ହନୁମାନ କିପରି ସହିବେ? ତଥାପି ସେ ଉଡ଼ି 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 ଯାଇ ପହଞ୍ଚିଗଲେ ସୂର୍ଯ୍ୟଙ୍କ ପାଖରେ। ସୂର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ କିଏ କିଏ ଆସନ୍ତି, ମୋର କିରଣକୁ କେହି ସହିପାରିବେ ନା, ଇଏ କ'ଣ ସାମାନ୍ୟ ମାତ୍ର ଗୋଟେ ବାନର, ଗୋଟେ ବାଳକ କ'ଣ ଆସିଛି? ପୁଣି ଧ୍ୟାନ କରି ଜାଣିପାରିଲେ ଇଏ ହେଲା ପ୍ରକୃତରେ ଭଗବାନ ଆସିଛନ୍ତି, ଭଗବାନ ଶଙ୍କର ଆସିଛନ୍ତି। ହନୁମାନଜୀ ଆସି ପହଞ୍ଚିଗଲେ, ସୂର୍ଯ୍ୟଙ୍କ ସାଙ୍ଗରେ ଖେଳିଲେ। ସେଇଦିନ ଥାଏ ସୂର୍ଯ୍ୟ ପରାଗ, ରାହୁ ଆସି ସୂର୍ଯ୍ୟଙ୍କୁ ଗିଳିବ। ଆଉ ଆସି ଦେଖିଲା, କହିଲା କିଏ ଗୋଟେ ଏଠି ବସି ସୂର୍ଯ୍ୟଙ୍କ ସାଙ୍ଗରେ ଖେଳୁଛି, କିଏ ସିଏ ବାନର, କିଏ ସିଏ ବାନର?
ଏ ଦେଖି ଆଶ୍ଚର୍ଯ୍ୟ ହେଇଗଲା, କହିଲା ଇନ୍ଦ୍ରଦେବ ବୋଧେ ଆଉ କାହାକୁ ବୋଧେ ମୋ ସ୍ଥାନଟା ବୋଧେ ଆଉ କାହାକୁ ଦେଇଦେଲେ, ମୁଁ ତ ଡେଲି ଯେତେବେଳେ ସୂର୍ଯ୍ୟ ପରାଗ ମୁଁ ତ ଆଜି ସୂର୍ଯ୍ୟକୁ ଗିଳେ, ଆଉ କାହାକୁ ପୁଣି ଦେଲେ ନା କ'ଣ? ପୁଣି ଇନ୍ଦ୍ରଦେବଙ୍କ ପାଖକୁ ବାହାରିଲେ, କହିଲେ ଇନ୍ଦ୍ରଦେବ ପ୍ରଣାମ। ଇନ୍ଦ୍ରଦେବ କହିଲେ କ'ଣ ହେଲା? ନା ଆଜି ତ ସୂର୍ଯ୍ୟ ପରାଗ, ମୁଁ ତ ଯାଇକି ସୂର୍ଯ୍ୟ ଗିଳିବି, ସୂର୍ଯ୍ୟଙ୍କ ସାଙ୍ଗେ ସୂର୍ଯ୍ୟଙ୍କ କୋଳରେ କିଏ ଜଣେ ବସି ଖେଳୁଛି। ନା କିଏ ଖେଳୁଛି ତମେ ଆଉ ଥରେ ଯାଅ ଦେଖିଲ ସିଏ କିଏ। ପୁଣି ରାହୁ ବାହାରିଲେ, ଇଏ ତ ବାନର ନା ହନୁମାନ, ଇଏ ପୁଣି ଗୋଟେ ମୁଠା ମାଇଲେ ରାହୁକୁ। ଇଏ ଯେ ପଡ଼ିଲେ ପୁଣି ଯାଇ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଗଲେ, କହିଲେ ଇନ୍ଦ୍ରଦେବ ଇଏ ମୋତେ କ'ଣ ମୁଠା ମାଇଲା? ନା ମୁଠା ମାଇଲା, ତମେ ଆଜି ସୂର୍ଯ୍ୟ ପରାଗ, ତମେ ଯାଇକି ସୂର୍ଯ୍ୟ ଗିଳିବ, ସେ ତମ ମୁଠା ମାଇଲା। ଇନ୍ଦ୍ର ଛାଡ଼ିଲେନି, ରାଗିଗଲେ, କ୍ରୋଧ ହେଇଗଲେ, କ୍ରୋଧି ହେଇଗଲେ ଏବଂ ତାଙ୍କର ଯୋଉ ଐରାବତ, ସେ ଐରାବତ ଉପରେ ବସି ବାହାରିଲେ। ହନୁମାନ ଦେଖିଦେଲେ ଐରାବତକୁ, କହିଲେ ଐରାବତ ହାତୀ ଖେଳିବା ପାଇଁ, ଖେଳିବାକୁ ବି ଖେଳିବା ପାଇଯିବ, ଖାଇବାକୁ ବି ଖାଇବା ପାଇଯିବ, ସବୁକୁ ପାଇଯିବ। ପୁଣି ସେ ହାତୀ ପାଖକୁ ଦୌଡ଼ିଲେ। ଠିକ ଇନ୍ଦ୍ର ତଳେ ଦେଖିଲେ, କହିଲେ ଆରେ ଇଏ କ'ଣ ମୋ ହାତୀ ପାଖକୁ ଆଇଲାଣି, ତାକୁ ବଜ୍ର ପ୍ରହାର କଲେ। ଏହିପରି ବଜ୍ର ପ୍ରହାର କଲେ ଯାଇ ଋଷଭଙ୍କର ପର୍ବତରେ ପହଞ୍ଚିଲେ। ଏଇ ପବନ ଦେବତା ପବନ ସୁତ ନା, ହନୁମାନଙ୍କର ବାପା ହେଉଛନ୍ତି ପବନ ନା ଗୋଟିଏ ପ୍ରକାରର। ଏ ପବନ ଦେବତା ଯେତେବେଳେ ଜାଣିଲେ, ପୁଣି ହନୁମାନଙ୍କୁ କହିଲେ ଆରେ ମୋ ପୁତ୍ରର ଅବସ୍ଥା ଦେବତାମାନେ ଏହିପରି କରିଛନ୍ତି। ପୁଣି ତାଙ୍କୁ ଅଭିଶାପ ଦେଲେ, କହିଲେ ଆଜିଠୁ ମୁଁ ଆଉ ବହିବି ନାହିଁ, ଯଦି ପବନ ବହିବନି ତାହେଲେ ମଣିଷ ମରିବ। ଏ ଦେବତାମାନେ କହିଲେ ଆରେ କ'ଣ ନିଶ୍ୱାସ ପ୍ରଶ୍ୱାସ କ'ଣ ନେଇ ହଉନି, କିଏ ସମସ୍ତଙ୍କୁ ଫୋନ କଲେ କ'ଣ ଆଜ୍ଞା କ'ଣ ନିଶ୍ୱାସ ପ୍ରଶ୍ୱାସ ନେଇ ହଉନି, ସମସ୍ତେ କିଏ ଅଗ୍ନିଙ୍କ ପାଖକୁ ବିଷ୍ଣୁ, ଅଗ୍ନିଙ୍କ ପାଖକୁ ବ୍ରହ୍ମା ଗଲେ, ବ୍ରହ୍ମାଙ୍କ ପାଖକୁ ଅଗ୍ନି ଗଲେ, ଏମିତି ସବୁ ଦେବତାମାନେ ସମସ୍ତଙ୍କ ପାଖକୁ ଗଲେ, କ'ଣ ହେଇଛି କାଇଁ ନିଶ୍ୱାସ ପ୍ରଶ୍ୱାସ ନେଇ ହଉନି, ପବନ ଦେବତା କ'ଣ କଲେ ନା କ'ଣ? ସମସ୍ତେ ଯେତେବେଳେ ଜାଣିପାରିଲେ ଯେ ଇନ୍ଦ୍ର ହନୁମାନଙ୍କୁ ବଜ୍ର ପ୍ରହାର କରିଛନ୍ତି, ହନୁମାନ ଋଷଭଙ୍କର ପର୍ବତରେ ପଡ଼ିଛନ୍ତି, ପବନ ଦେବତା କ୍ରୋଧ କରି ତାଙ୍କର ନିଜର ଶକ୍ତିକୁ ବନ୍ଦ କରିଦେଲେ, ଆଉ କିଏ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେ ନାହିଁ। ସମସ୍ତେ ପବନକୁ କ୍ଷମା ମାଗିଲେ ଏବଂ ହନୁମାନଙ୍କୁ ବର ଦେଲେ। ଏ ଇନ୍ଦ୍ର କହିଲେ ଯେ ମୁଁ ତୋର ହନୁକୁ ବଜ୍ର ମାରିଥିବାରୁ ତୋ ନାଁ ଆଜିଠାରୁ ହନୁମାନ ହେଲା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଇଏ ହେଉଛି ହନୁମାନ। ଆଜି ତ ଆମେ ହନୁମାନଙ୍କର କଥା ଶୁଣିଲେ, ହନୁମାନଙ୍କର ଜନ୍ମ ବିବରଣ ଶୁଣିଲେ। ତେବେ ଆଜିର କଥାବସ୍ତୁକୁ ଆମେମାନେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜ କେଶବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ମାଧବ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।